ଏଇ ଅଭିନବ ପ୍ରୟାସ ପ୍ରଥମେ ମୋତେ ଏଇ ଯେଉଁ ମହେଶ ବାବୁ, ଆମର ଏଇ ସୋସିଆଲ ସର୍ଭିସ୍ ଯିଏ କରୁଛନ୍ତି ଏଇ ଖଣ୍ଡପଡ଼ା ଅଞ୍ଚଳରେ, ତାଙ୍କର ଏବଂ ତାଙ୍କ ଟିମ୍ ତରଫରୁ ଆମେ ଡିସ୍କସନ୍ କଲା ପରେ ମୁଁ ଡିସାଇଡ଼୍ କଲି ଯେ ମୋ ଅଫିସରେ ଏଇଭଳିଆ ଗୋଟେ ମହତ୍ କାମ କରିବା ପାଇଁ। ତେଣୁ ମୋ ଅଫିସରେ ମୁଁ ଆଜି ରକ୍ତଦାନ ଶିବିର ଅନୁଷ୍ଠିତ କରିଲି। ସେଥିରେ ମଧ୍ୟ ଆମର HDFC Nayagarh branch, ସିଏ ମଧ୍ୟ ସେଥିରେ ମାନେ ସହଯୋଗର ହାତ ବଢ଼ାଇଛନ୍ତି। ତେଣୁ ସେଥିପାଇଁ ଆମେ ସମସ୍ତେ, ଆମ ଯେତିକି ପୋଲିସ ଭାଇମାନେ ପ୍ଲସ୍ ଏଇ ଅଞ୍ଚଳର ଯେତିକି ଯୁବକମାନେ, ଆମେ ମିଶିକି ଏଇ ଯେଉଁ ରକ୍ତଦାନ ଶିବିର ଆମେ ଆୟୋଜିତ କରିଛୁ HDP office ଖଣ୍ଡପଡ଼ାରେ। ଆଉ ଏହାଦ୍ୱାରା ଆମର ବହୁତ ଲୋକଙ୍କର ଜୀବନ ରକ୍ଷା ହେବ। ତେଣୁ ସେଥିପାଇଁ ଏଇ ଚିନ୍ତାଧାରା ନେଇକି ଆଜି ଆମର ଏଇ ପ୍ରୋଗ୍ରାମଟା ଆମେ କରିଛୁ। ଆଉ ଏପର୍ଯ୍ୟନ୍ତ 10 ଜଣ ଖଣ୍ଡ ରକ୍ତଦାନ ଦେଇସାରିଲେଣି, ଆହୁରି 20-30 ଜଣ ଆସିକି ରକ୍ତଦାନ କରିବେ।
ତଥାପି ସାର୍, ଏଭଳିଆ ଚିନ୍ତାଧାରା କେମିତି ଆପଣଙ୍କ ମୁଣ୍ଡକୁ ଆସିଲା?
ଆମେ ତ ବସିକି ତ ଆମର ଯେଉଁ ସୋସିଆଲ ଆକ୍ଟିଭିଷ୍ଟ ଯେଉଁମାନେ ଅଛନ୍ତି ଏଇ ଅଞ୍ଚଳର, ମହେନ୍ଦ୍ର ବାବୁ ପ୍ଲସ୍ ତାଙ୍କର ଯେଉଁମାନେ ଅଛନ୍ତି ସପୋର୍ଟର୍ସ, ସେମାନଙ୍କ ସହିତ ଡିସ୍କସନ୍ ଆମେ ବେଳେବେଳେ କରୁ ଯେ କିଛି ଗୋଟେ ଏମିତି ଗୋଟେ ଲୋକମାନଙ୍କ ପାଇଁ କିଛି କରିବା। ତେଣୁ ଏଇ ଚିନ୍ତାଧାରା ତାଙ୍କ ଠାରୁ ଆସିଥିଲା ଆଉ ମୁଁ ମଧ୍ୟ ତାକୁ ସ୍ୱାଗତରେ ସେହି ଚିନ୍ତାଧାରାକୁ ସ୍ୱାଗତ କରିଥିଲି। ଆଉ ସେଥିରେ ମଧ୍ୟ ଆମର HDFC bank Nayagarh ସେଥିରେ ସହଯୋଗର ହାତ ବଢ଼େଇଥିଲେ। ତେଣୁ ଏଇ ଅଭିନବ ପ୍ରୟାସ ଆଜି ଜାରି ରଖିଛି ଆଉ ରକ୍ତଦାନ ଶିବିର ଆଜି ଷ୍ଟାର୍ଟ ହେଉଛି।